ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ଛେନା କ୍ଷୀରି ବନେଇବି। ଏ ଛେନା କ୍ଷୀରିଟି ପୁରା କ୍ଷୀରରେ ପ୍ରସ୍ତୁତ ହୋଇଥାଏ, ତ ଏଥିରେ ପାଣିର ବ୍ୟବହାର ହୋଇନଥାଏ। ସେଥିପାଇଁ ଏହି କ୍ଷୀରି ଖାଇବାକୁ ବହୁତ କ୍ରିମି ଏବଂ ଟେଷ୍ଟି ଲାଗିଥାଏ। ତେବେ ଛେନା କ୍ଷୀରି ପାଇଁ ମୁଁ କ'ଣ ସବୁ ସାମଗ୍ରୀକୁ ରଖିଛି ତା ବିଷୟରେ ପ୍ରଥମେ ଚାଲନ୍ତୁ ଜାଣିନେବା। ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି କିଛି ଚିନିକୁ ରଖିଛି, 10ରୁ 12ଟି ଆଲମଣ୍ଡକୁ ପତଳା କରିକି କାଟିକି ରଖିଛି, କିଛି ଲୁଣ, ଘିଅ, 2 ଚାମଚ ଲେମ୍ବୁ ରସକୁ ରଖିଛି ଛେନା ଛିଡ଼େଇବା ପାଇଁ, 4ରୁ 5ଟା ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ରଖିଛି, 4ରୁ 5 ଚାମଚ କଣ୍ଡେନ୍ସ ମିଲ୍କକୁ ରଖିଛି। ଏଠି ମୁଁ ଦୁଇଟା ଜାଗାରେ କ୍ଷୀରକୁ ରଖିଛି। ଏଠି 1 ଲିଟର କ୍ଷୀରକୁ ରଖିଛି କ୍ଷୀରି ବନେଇବା ପାଇଁ ଏବଂ ହାଫ୍ ଲିଟର କ୍ଷୀରକୁ ରଖିଛି ଛେନା ଛିଡ଼େଇବା ପାଇଁ। ପ୍ରଥମେ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ହାଫ୍ ଲିଟର କ୍ଷୀରକୁ ଭଲ ଭାବେ ଫୁଟେଇ ନେଇଛି। ଏବେ ରଖିଥିବା 2 ଚାମଚ ଲେମ୍ବୁ ରସରେ 2 ଚାମଚ ପାଣି ମିଶାଇ ନେବା। ଏବଂ ଫୁଟୁଥିବା କ୍ଷୀରରେ ଦେଇକି ଛେନାକୁ ଛିଡ଼େଇ ନେବା। ଲେମ୍ବୁ ରସକୁ ଦେଇକି ଟିକେ ଚାମଚ ମାରିନେଲା ପରେ ଦେଖନ୍ତୁ ଛେନା ଭଲ ଭାବରେ ଛିଡ଼ିଗଲାଣି। ଏବେ ଛେନାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଉଛି। ୟାକୁ ଯେତେ ଶୀଘ୍ର ପାରିବେ ଛେନାରୁ ପାଣିକୁ ଅଲଗା କରିନେବେ, ନହେଲେ ପୁଣି ଅଧିକା ସମୟ ଏଥିରେ ରହିଲେ ଛେନା ଟାଣ ହେଇଯିବ। ୟାକୁ ଟିକେ ଅଧିକା ପାଣି ଦେଇକି ଭଲ ଭାବେ ଧୋଇ ନେଉଛି, ନହେଲେ ଆମେ ଯେଉଁ ଲେମ୍ବୁ ରସରେ ଛେନା ଛିଡ଼େଇଥିଲେ ତାର ଫ୍ଲେଭର ଏଥିରେ ରହିଯିବ। ଏଠି ଛେନା ପାଣିକୁ ଆପଣ ନ ଫୋପାଡ଼ି ଏହାକୁ ଥଣ୍ଡା କରିକି ଫ୍ରିଜ୍ ରଖିନେବେ ଏବଂ ନେକ୍ସଟ ଟାଇମ୍ ଛେନା ଛିଡ଼େଇବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଆଉ ରୁଟି ପରଟା ପାଇଁ ମଧ୍ୟ ଯେଉଁ ଅଟା ଚକଟିବେ, ଏଇ ପାଣିକୁ ବ୍ୟବହାର କଲେ ରୁଟି ସଫ୍ଟ ହେବା ସହିତ ପୁଷ୍ଟିକର ମଧ୍ୟ ହୋଇଥାଏ। ଏବେ ଛେନାକୁ ଟିକେ ହାତରେ ଏମିତି ଚକଟିକି ଛୋଟ ଛୋଟ ଖଣ୍ଡ କରିନେଉଛି। ଏଠି ଗୋଟେ କଡ଼େଇକୁ ହାଲକା ଗରମ କରିନେଇଛି। ସେଥିରେ ଏବେ ଗୋଟେ ଚାମଚ ଘିଅକୁ ଦେଇଦେଉଛି। ଏବେ ଗୋଟେ ଚାମଚ ଚିନିକୁ ଦେଇକି ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଚିନି ଘିଅ ସହିତ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ହାଲକା ବ୍ରାଉନ୍ କଲର୍ ନ ହେଇଛି। ଚିନିକୁ ଏମିତି କ୍ୟାରାମେଲାଇଜ୍ କରିବା ଦ୍ୱାରା କ୍ଷୀରିରେ ଗୋଟେ ଭଲ କଲର୍ ଆସିଥାଏ। ଏବେ କିଛି ସମୟ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଦେଖନ୍ତୁ ଏବେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆଉ ଅଧିକା ସମୟ ଭାଜିବାନି, ନହେଲେ ଏ ପୁଣି ଚିନି ପୋଡ଼ିକି ପିତା ଲାଗିବ। ଏବେ ସେଥିରେ 1 ଲିଟର କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇକି କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ଏବେ କ୍ଷୀରକୁ 7ରୁ 8 ମିନିଟ୍ ଫୁଟେଇ ନେଲା ପରେ କ୍ଷୀର ଟିକେ ବହଳିଆ ହେଇଗଲାଣି। 4ରୁ 5 ଚାମଚ ଚିନିକୁ ଏଥିରେ ମୁଁ ଆଡ଼୍ କରିନେଉଛି। 4ରୁ 5 ଚାମଚ କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିନେଉଛି। ଚିନି ଆଉ କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିସାରିଲା ପରେ ଟିକେ ଚାମଚକୁ ମାରି ନେଉଛି। ତାପରେ ଏବେ ରଖିଥିବା ଛେନାକୁ ଏଥିରେ ଦେଇଦେଉଛି। ଏବେ ଗୋଟେ ପିଞ୍ଚ ଲୁଣକୁ ଏଥିରେ ଦେଇଦେଉଛି। ଲୁଣକୁ ଦେଇସାରିଲା ପରେ ଆଉ ଟିକେ ୟାକୁ ମିଶାଇ ନେଉଛି। ଏବେ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି ଏବଂ ଲାଷ୍ଟରେ କାଟିକି ରଖିଥିବା ଆଲମଣ୍ଡକୁ ଏଥିରେ ଦେଇଦେଉଛି। ଏସବୁକୁ ଦେଇକି ମିଶାଇ ନେଲା ପରେ ଏହାକୁ ଆଉ 5ରୁ 6 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବହଳିଆ କରିନେବା। 5ରୁ 6 ମିନିଟ୍ ପରେ ଇଏ ପୁରା ବହଳିଆ ହେଇଗଲାଣି। ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ଏମିତି ଅଛି।
ୟାଠୁ ଆଉ ବହଳିଆକୁ କରିବାନି, କାରଣ ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ କ୍ଷୀରିକୁ ଓହ୍ଲେଇ ନେଉଛି। କିଛି ସମୟ ପରେ ଏବେ ଆମର ଛେନା କ୍ଷୀରି ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଇଏ କେତେ ବହଳିଆ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏବଂ ତା ଉପରେ ଏବେ ଅଳ୍ପ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଏବେ ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଛେନା କ୍ଷୀରି। ଆପଣ ଏହାକୁ ଏମିତି ଖାଇପାରିବେ, ନହେଲେ କିଛି ସମୟ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଖାଇଲେ ମଧ୍ୟ ଆହୁରି ଟେଷ୍ଟ ଲାଗିଥାଏ। ଆପଣ ଏଇ ଛେନା କ୍ଷୀରିକୁ ଘରେ ବନେଇକି ଖାଆନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।